ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମପୁରୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମପୁରୀ ଖେଳ ପଡ଼ିଆଠାରେ ଆଜାଦ ହିନ୍ଦ କ୍ଲବ କୁରୁମପୁରୀ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ନାମେଣ୍ଟ କାଲି ରାତିରେ ସମାପ୍ତ ହୋଇଯାଇଛି। ଟୁର୍ନାମେଣ୍ଟର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ବିସରା ଓ ଲୁକୁପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମୁକାବିଲାରେ ବିସରା ଦଳ ବିଜୟୀ ହୋଇ ଦ୍ୱିତୀୟ ଫ୍ଲଡ ଲାଇଟ୍ କ୍ରିକେଟ ଟୁର୍ନାମେଣ୍ଟର ବିଜୟୀ ଦଳ ହୋଇଛି ଓ ଦ୍ୱିତୀୟ ଦଳ ଲୁକୁପାଲି ତୃତୀୟ ଓ ଚତୁର୍ଥ ସିରୋଟଲ ଓ ଭାଲୁକନ ଦଳ ବିଜୟୀ ହୋଇ ପ୍ରୋତ୍ସାହନ ରାଶି ସହିତ ଟ୍ରଫି ହାତେଇଥିଲେ। ପ୍ରଥମ ପୁରସ୍କାର 10,000, ଦ୍ୱିତୀୟ 7,000, ତୃତୀୟ 2500 ଓ ଚତୁର୍ଥ ପୁରସ୍କାର 1500 ଟଙ୍କା ସହିତ ଟ୍ରଫି କ୍ଲବ ତରଫରୁ ରଖାଯାଇଥିଲା। ଆଜିର ଉଦ୍ଯାପନୀ ମ୍ୟାଚ୍ର ମୁଖ୍ୟ ଅତିଥି ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶ୍ନ ପାଢ଼ୀ ଏବଂ ନୂଆପଡ଼ା ଜିଲ୍ଲା ବରିଷ୍ଠ ନେତା ମୁରଲୀଧର ସୁନା ରୂପରେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି ମ୍ୟାଚ୍କୁ ଖେଳ ପରିଚାଳନା କରିଥିଲେ ବ୍ରିଜେଶ ସାହୁ ଏବଂ ଗୁଲାପ ମାଝୀ। ଧାର ବିବରଣୀ କରିଥିଲେ ଜୟକିଶନ ସୁନାନୀ। ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ପ୍ରକାର ସହଯୋଗ କରିଥିଲେ ମନୋଜ ପଟେଲ, ମୁନୁଲାଲ ରାଉତ, ଛୁନୁ ପଟେଲ, ରାଜାରାମ ଅହିର, ଧରମ ଅହିର, କହ୍ନେଇଲାଲ ସାହୁ, ନରେଶ ସାହୁ, ଜୀବନ ମାଝୀ, ଗୌରବ ସାହୁ, ବିକି ଗୁପ୍ତା, ବିରାଟ ରାଉତ, ତେଜୁ ପଟେଲ ପ୍ରମୁଖ ଜୟ ହିନ୍ଦ କ୍ଲବର ସଦସ୍ୟ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସଭାପତି ତୁଳସୀ ପଟେଲ, ସମ୍ପାଦକ ନିର୍ମଳ ଅହିର, କୋଷାଧ୍ୟକ୍ଷ ଗୁଲାପ ମାଝୀ, କ୍ଲବ ସଦସ୍ୟ ମୁନୁଲାଲ ରାଉତ ପ୍ରମୁଖ ଉପସ୍ଥିତ ରହି ବିଜେତା ଦଳ ଓ ଉପବିଜେତା ଦଳମାନଙ୍କୁ ନଗଦ ରାଶି ଓ ଟ୍ରଫି ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।